ନମସ୍କାର ଫ୍ରେଣ୍ଡସ୍, ମୁଁ ବୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ଫେଭରେଟ୍ ୟୁଟ୍ୟୁବ ଚ୍ୟାନେଲ ରଶ୍ମି ବୁବୁ ଆର୍ବି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନିଟା ଟିପ୍ସ ଦେବି, ତିନିଟା ଜିନିଷର ନାଁ କହିବି, ଯାହାଦ୍ୱାରା କି ଏଇସବୁ ଜିନିଷ ଆପଣମାନଙ୍କୁ କେବେ ୟୁଟ୍ୟୁବରେ ସର୍ଚ୍ଚ କରିବା ନିଆ ଜରୁରୀ ନୁହଁ। ଏଇ ଯୋଉ ଜିନିଷ ଯଦି ଆପଣମାନେ ସର୍ଚ୍ଚ କରନ୍ତି, ତ ଆପଣମାନେ ଫ୍ୟୁଚରରେ ପ୍ରୋବ୍ଲେମରେ ପଡ଼ିପାରିବେ। ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ରହିବ, ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। କିଛି ଇନଫର୍ମେସନ ଦେବେ ଏଇ ଭିଡ଼ିଓରେ, ଯୋଉଥିପାଇଁ କି ଆପଣମାନେ ଫ୍ୟୁଚରରେ କେବେ ପ୍ରୋବ୍ଲେମରେ ପଡ଼ିବେ ନାହିଁ, ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଆରମ୍ଭରୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ବଟ୍ ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆପଣମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଅଧିକାରୁ ଅଧିକା ସେୟାର କରନ୍ତୁ। Because ଆପଣମାନେ ଯଦି ଜାଣୁଛନ୍ତି ଏବଂ ଆପଣଙ୍କ ଯଦି ସାଙ୍ଗ, ରିଲେଟିଭ, ଯିଏ ବି ଆପଣଙ୍କ ସବୁ ସର୍କଲରେ ଅଛନ୍ତି, ତାଙ୍କ ସହିତ ଟିକେ ସେୟାର କରନ୍ତୁ। ଏବଂ ଚ୍ୟାନେଲ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇକି ଅଲ୍ ନୋଟିଫିକେସନ ପ୍ରେସ୍ କରିପାରିବେ, ଯାହାଦ୍ୱାରା କି ଆମ ଚ୍ୟାନେଲ ଫର୍ଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଆଜିର ଭିଡ଼ିଓ। ମୁଁ ଆପଣମାନଙ୍କୁ କହିଲି, ଏଇ ତିନିଟା ଜିନିଷ କେବେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେନି। ମୁଁ ଆପଣଙ୍କ ସହିତ ପ୍ରଥମରେ ଆପଣଙ୍କ ସହିତ କହିଦେଉଛି, ୟୁଟ୍ୟୁବ ଗୋଟେ ହେଉଛି ଭିଡ଼ିଓ ସେୟାରିଂ ପ୍ଲାଟଫର୍ମ, ଯୋଉଥିରେ କି ଆପଣମାନେ ଯୋଉ ବି ଟପିକ ଉପରେ ଭିଡ଼ିଓ ସର୍ଚ୍ଚ କରୁଛନ୍ତି, ଆପଣମାନେ ସେଠି ପାଇପାରୁଛନ୍ତି। Entertainment, education, interesting fact, technology, ଆପଣମାନେ ଯୋଉ ମୁଭିଜ ହଉ କି ଯାହା ବି ହଉ, ଆପଣମାନେ ଗୀତ, ଭିଡ଼ିଓ ଯାହା ବି ଆପଣମାନେ ସର୍ଚ୍ଚ କରୁଛନ୍ତି, ୟୁଟ୍ୟୁବରେ ଆପଣମାନେ ସର୍ଚ୍ଚ କରନ୍ତି। ଆଜିର ଡେଟ୍ରେ ଆପଣମାନେ ଜାଣିଛନ୍ତି, ଆଗରୁ ଏମିତି ଥିଲା, ଗୁଗଲ ଗୋଟେ ସର୍ଚ୍ଚ ଇଞ୍ଜିନ ଥିଲା, ବଟ୍ ଆଜିର ଡେଟ୍ରେ ସବୁଠୁ ତାପରେ ଅଛି ହେଉଛି ଆପଣମାନଙ୍କର ୟୁଟ୍ୟୁବ। ୟୁଟ୍ୟୁବରେ ମଧ୍ୟ ଲୋକ ଅଧିକା ଭିଡ଼ିଓ ସେୟାର କରୁଛନ୍ତି। ଗୋଟେ ଜିନିଷ ଯଦି ଆପଣମାନଙ୍କୁ ଆସୁନି, ଆପଣମାନେ ତାକୁ ତୁରନ୍ତ ୟୁଟ୍ୟୁବରେ ସର୍ଚ୍ଚ କରନ୍ତି, because ସେଟା ହେଉଛି ପ୍ରୁଭେନ୍ ଆଣ୍ଡ ଫ୍ୟାକ୍ଟ। Because ଆଜିର ଡେଟ୍ରେ ଭିଡ଼ିଓଟା ହେଉଛି ଗୋଟେ ଭିଜୁଆଲ ଆକାରରେ ଆପଣଙ୍କର ମାଇଣ୍ଡରେ ଜଲ୍ଦି ସେଟ୍ କରିଯାଏ। ବଟ୍ ଆପଣମାନେ ଯଦି ଗୋଟେ ଜିନିଷକୁ ରିଡ୍ କରୁଛନ୍ତି, ତାହେଲେ ସେଟା ଅତି ଜଲ୍ଦି ଆମ ମାଇଣ୍ଡ ତାକୁ ଆଡାପ୍ଟ କରିପାରେ ନାହିଁ। ତ ତେଣୁ କରିକି ଆପଣମାନେ ଭିଡ଼ିଓଟିକୁ ଅଧିକା ତାକୁ ଆପଣମାନେ ପ୍ରେଫର କରନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯାହା ବି ଟପିକ ସର୍ଚ୍ଚ କରନ୍ତୁ ନା କାହିଁକି, କିନ୍ତୁ ଏଇ ତିନିଟା ଟପିକ ଆପଣମାନେ କେବେ ସର୍ଚ୍ଚ କରିବେ ନାହିଁ। ତ ଆପଣମାନେ ଯଦି ସର୍ଚ୍ଚ ନ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ହି ମେ ବି ଆପଣମାନେ ଫ୍ୟୁଚରରେ କେବେ ପ୍ରୋବ୍ଲେମରେ ପଡ଼ିପାରିବେ ନାହିଁ। ମୁଁ ଏଇଟା ଆପଣଙ୍କୁ 101%। ପ୍ରଥମ ଟପିକଟା ହେଉଛି ଯୋଉଟାକି ଆପଣମାନଙ୍କୁ କେବେ ୟୁଟ୍ୟୁବରେ ସର୍ଚ୍ଚ କରିବା ନାହିଁ ଯେ କେମିତି ଆପଣମାନେ ବମ୍ କେମିତି ତିଆରି କରିପାରିବେ, ହ୍ୟାକିଂ କେମିତି କରିପାରିବେ, ଡାର୍କ ୱେବ୍ କ'ଣ, ଆପଣମାନେ ଏଇ ସବୁ ଜିନିଷରେ ଆପଣମାନଙ୍କୁ କେବେ ସର୍ଚ୍ଚ କରିବାର ନାହିଁ। ଓକେ, ଯଦି ଆପଣମାନେ ସର୍ଚ୍ଚ କରୁଛନ୍ତି, ତାହେଲେ ଏଇଟା ଆପଣମାନଙ୍କ ପାଇଁ ବହୁତ ହି ପ୍ରୋବ୍ଲେମ ହେଇପାରେ। Because ଯଦି ଫ୍ୟୁଚର କୌଣସି ହ୍ୟାକିଂ ହେଇଯାଏ କି କୌଣସି ପ୍ରକାର ପ୍ରୋବ୍ଲେମରେ ଆପଣମାନେ ପଡ଼ି ପାରନ୍ତି, ତାହେଲେ ଆପଣମାନେ ଯୋଉ ସର୍ଚ୍ଚ କରୁଛନ୍ତି, ଆପଣମାନେ ଜାଣି ରଖିବେ। ମୁଁ କହି ରଖିବାକୁ ଚାହୁଁଛି ଫ୍ରେଣ୍ଡସ୍, ଯୋଉ ଜିନିଷଟା ବି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି, ସେଟା ଟୋଟାଲି ଆପଣମାନଙ୍କ ଡାଟାଟା ଆପଣଙ୍କ ସାଇବର ସେଲରେ ସେଟା ସବମିଟ ହେଇକି ରହିଯାଏ। ତ ଆପଣମାନେ ଯେତେବେଳେ ବି ଯାହା ବି ସର୍ଚ୍ଚ କରୁଛନ୍ତି, ଆପଣମାନେ ଭାବୁଥିବେ ଏଠି ଯଦି ଆପଣମାନେ ଡିଲିଟ୍ କରିଦଉଛନ୍ତି, ଆପଣମାନେ ଭାବୁଥିବେ ମୁଁ ମୋ ମୋବାଇଲର ଡାଟାଟା ଡିଲିଟ୍ କରିଦେଲି, ବଟ୍ ସେଟା ସମ୍ପୂର୍ଣ୍ଣ ରୂପେ ସେଟା ଫିକ୍ସ ହେଇକି ରହୁଛି ସାଇବର ସେଲରେ। ତ ଆପଣମାନେ ଯଦି କୌଣସି, ଫର ଏକ୍ସାମ୍ପଲ, ଯଦି ଆପଣମାନଙ୍କର ଫ୍ୟୁଚର କୌଣସି ପ୍ରୋବ୍ଲେମ ଆସେ, ତ ସେମାନେ ସେଇ ରିଲେଟେଡରେ ସେଇ ସବୁ ଜାଗାରେ, କଣ୍ଟ୍ରିରେ ହଉ କି ଜାଗାରେ ହଉ, ସେମାନେ ସେଇଠି ସର୍ଚ୍ଚ କରିବେ ଯେ ସେଇ ରିଲେଟେଡ କ୍ୱେଶ୍ଚିନ୍ ସବୁ କୋଉଠୁ ସର୍ଚ୍ଚ ହେଇଥିଲା। ତ ଆପଣମାନଙ୍କର ଆଇପି ଆଡ୍ରେସରୁ ସେମାନେ ଆପଣମାନଙ୍କୁ ଇଜିଲି ଧରିପାରିବେ। ଓକେ, ତ ଆପଣମାନଙ୍କୁ ଯଦି ସେ ପ୍ରୋବ୍ଲେମ ପଡ଼ିଯାନ୍ତି, ବଟ୍ ଆପଣମାନେ ସେଠି କିଛି କରିନଥିବେ, କିନ୍ତୁ ଆପଣମାନଙ୍କୁ ସେଠି ପ୍ରୋବ୍ଲେମରେ ପଡ଼ିବାକୁ ପଡ଼ିବ। ଓକେ, ସେକେଣ୍ଡଟା ଯୋଉଟା କହିବାକୁ ଯାଉଛି ଫ୍ରେଣ୍ଡସ୍, ଆପଣମାନଙ୍କୁ କେବେ ଡିଜିଜର କୌଣସି ପ୍ରକାର ସର୍ଚ୍ଚ କରିବାର ନାହିଁ ଯେ ଏଇ ଡିଜିଜର ମିନ୍ସ ରେସ୍କ୍ୟୁର କଣ, ରିକ୍ୟୁରଟା କଣ ହବ, ସିକ୍ୟୁରଟା କଣ ହବ। ମିନ୍ସ ଆପଣମାନେ ଯଦି କୌଣସି ଡିଜିଜର କୌଣସି ମେଡିସିନ ଖୋଜୁଛନ୍ତି, ତାହେଲେ ଆପଣମାନେ ସେଠି ବହୁତ ମାତ୍ରାରେ ପ୍ରୋବ୍ଲେମରେ ପଡ଼ିଯିବେ। ଯଦି କୌଣସି ସିଭିୟର ଡିଜିଜ ହେଇଥିବ, ତାହେଲେ ଆପଣମାନେ ଇଜିଲି ପ୍ରୋବ୍ଲେମରେ ପଡ଼ିଯିବେ। Because ଆପଣମାନଙ୍କୁ ଯଦି ଆପଣଙ୍କର କିଛି ସତରେ ପ୍ରୋବ୍ଲେମ ହେଇଛି, ତାହେଲେ ଆପଣମାନେ ଡକ୍ଟର ପାଖକୁ ଯାଆନ୍ତୁ, ନାହିଁ ମୋବାଇଲରେ ସର୍ଚ୍ଚ କରନ୍ତୁ। ବଟ୍ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯେମିତି ଛୋଟ ଛୋଟ ମାନେ ଡିଜିଜ ଯେମିତି କି ହେଲା, ସପୋଜ ଆପଣଙ୍କୁ ଯଦି ମୁଣ୍ଡଟା ଫାଟି ଯାଉଛି କି ସର୍ଦ୍ଦି ହେଇଛି କିମ୍ବା ଜ୍ୱର ହେଇଛି, ଯଦି ଏଇସବୁ ହେଇଛି, ଯଦି ଆପଣମାନଙ୍କର ଘରୁ କିଛି ପ୍ରତିକାର ମିଳିପାରୁଛି ୟୁଟ୍ୟୁବ ଥ୍ରୋରେ, ତାହେଲେ ତେଣୁ ଆପଣମାନେ ଦେଶୀ ଆକାରରେ କରନ୍ତୁ। ବଟ୍ ମୁଁ କହିବି, ମୋର ରେକମେଣ୍ଡ ହେଉଛି ଆପଣମାନେ ଜଲ୍ଦି ସେ ଜଲ୍ଦି ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଆ ଦ୍ୱାରା କଣ ହବ ନା, ଆପଣମାନଙ୍କ ଡକ୍ଟରଙ୍କ ସହିତ ଜଲ୍ଦି ଅଫଲାଇନରେ ଅଧିକାରୁ ଅଧିକା ମେଡିସିନ ଆପଣମାନେ ଭଲ ଡକ୍ଟରଙ୍କ ସହିତ ମାନେ କନଭରସେସନରେ ଆପଣମାନେ ତାଙ୍କ ସହିତ ଇଜିଲି ଜାଣିପାରିବେ ଏବଂ ମେଡିସିନ ଦ୍ୱାରା ଜଲ୍ଦି ଇଜିଲି ଠିକ ହେଇପାରିବେ। ଓକେ, ନମ୍ବର ଥାର୍ଡ ଯୋଉଟା ଆପଣମାନଙ୍କୁ ସର୍ଚ୍ଚ କରିବା ନାହିଁ, ଏଇଟା ଯେ କେବେ ଆପଣମାନେ how to kidnapping to other କି how to murder to other। ଯଦି ଏଇଟା ବି ସେମିତି ଗୋଟେ ରହୁଛି, ଯଦି ଆପଣମାନେ କାହାକୁ କିଡନାପ କରିବାକୁ ଟ୍ରାଏ କରୁଛନ୍ତି, ଯେ ଆପଣ କାହାକୁ ମର୍ଡର କରିବାକୁ ଟ୍ରାଏ କରୁଛନ୍ତି, ଯଦି ଏମିତି ସବୁ ଦେଖିବେ ଯେ କେମିତି କୋଉ ଟ୍ରିକରେ ସେମାନେ କିଡନାପ କରନ୍ତି, କୋଉ ଟ୍ରିକରେ ମର୍ଡର କରନ୍ତି, ଏଗୁଡ଼ା ସବୁ ଯଦି କୌଣସି ଦିନ ଯଦି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରୁଥିବେ, ତାହେଲେ ସେଟା ଆପଣମାନଙ୍କ ପାଇଁ ହିଁ ପ୍ରୋବ୍ଲେମ ପଡ଼ିଯାଏ। Because ଯେମିତି ମୁଁ ନମ୍ବର 1 କହିଲି, ଯେମିତି କି କୌଣସି ଇଲିଗାଲ କାମରେ ଡାର୍କ ୱେବ୍, ହ୍ୟାକିଂ, ଏଇସବୁ ଜିନିଷଠୁ ଆପଣମାନେ ଯେମିତି ଦୂରେଇ ରହିବେ, ଏଇଠାରୁ ବି ମଧ୍ୟ ଦୂରେଇ ରୁହନ୍ତୁ। Because ସବୁର ଡାଟା ଆପଣମାନଙ୍କ ସାଇବର କ୍ରାଇମ ପାଖକୁ ଯାଉଛି।
ଓକେ, ତ ଆପଣମାନେ ତାଙ୍କ ରାଡାରର ଭିତରେ ରହିବେ, ଠିକ ଅଛି? ତ ସେମାନେ ଯେତେ ବି ପ୍ରୋଟେକ୍ଟ ୱାଲ୍ କରିକି ରଖିଛନ୍ତି, ଆପଣମାନେ ତାଙ୍କ ଭିତରେ ରହିବେ ଏବଂ ସେମାନେ ତାଙ୍କର ଆଇପି ଆଡ୍ରେସ ଥ୍ରୁରେ ଆପଣମାନଙ୍କୁ ଇଜିଲି ଜାଣିପାରିବେ ଯେ କୋଉ ଜାଗାରେ ଏଇଟା ବେଶୀ ସର୍ଚ୍ଚ ହେଇଛି। ଓକେ, ତ ଇଏ ତ ଥିଲା ବେସିକାଲି ଫ୍ରେଣ୍ଡସ୍ ମୋର ତିନିଟା ପଏଣ୍ଟସ୍, ଯୋଉଥିରେ କି ଆପଣମାନେ କେବେ ବି ସର୍ଚ୍ଚ କରିବେ ନାହିଁ ୟୁଟ୍ୟୁବରେ, ଯାହାଦ୍ୱାରା କି ଆପଣମାନେ ପ୍ରୋବ୍ଲେମରେ ପଡ଼ିପାରିବେ। ଓକେ, ଆଶା କରୁଛି ଫ୍ରେଣ୍ଡସ୍ ଏଇ ଭିଡ଼ିଓ ଥ୍ରୁରେ ଆପଣମାନେ ବହୁତ ମାତ୍ରାରେ ଇମ୍ପ୍ରୁଭମେଣ୍ଟ ପାଇପାରିଥିବେ। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତ ପ୍ଲିଜ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଅଧିକାରୁ ଅଧିକ ସେୟାର କରିଦିଅନ୍ତୁ, ଠିକ ଅଛି? ତ ଏଇଭଳିଆ କିଛି ଯଦି ଆପଣମାନେ interesting fact, education, technology related video ମୋର ଦେଖିବାକୁ ଚାହୁଁଛନ୍ତି କିମ୍ବା ଅନଲାଇନ ଅର୍ନିଂ ରିଲେଟେଡ୍ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ଉପରେ ଆଇ ବଟନରେ ଆପଣମାନଙ୍କ ପାଇଁ ଲିଙ୍କ ଦେଇଦେଇଛି ଏବଂ ତଳେ ଡେସ୍କ୍ରିପସନ ବକ୍ସରେ ମଧ୍ୟ ଆପଣଙ୍କ ପାଇଁ ଲିଙ୍କ ଦେଇଦେଇଛି। ଆପଣମାନେ ଯାଆନ୍ତୁ, ତାକୁ ଦେଖନ୍ତୁ ଏବଂ ଆପଣମାନଙ୍କର ଅନଲାଇନରେ ବିଜନେସ୍, ୟୁଟ୍ୟୁବ, ବ୍ଲଗିଂ ଆପଣମାନେ ଯାହା ବି କହିଛି, ଆପଣମାନେ ତାକୁ ଇଜିଲି ହ୍ୟାଣ୍ଡେଲ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଗୋଟେ ଇଣ୍ଟରେଷ୍ଟିଂ ସ୍ପେଶାଲ ଏପିସୋଡ। ସେଥିପାଇଁ ମତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।